ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀ ପୂଜାରେ ଆପଣ ନିଜ ହାତରେ ନିଜେ ଘରେ ମାଟିରେ ମୂର୍ତ୍ତି ତିଆରି କରିକି ପୂଜା କରିପାରିବେ। ଶ୍ରୀ ଗଣେଶଙ୍କର ଏହି ମାଟି ମୂର୍ତ୍ତି ମୁଁ ନିଜେ ତିଆରି କରିଛି ଆଉ ବହୁତ ସରଳ ଭାବରେ ତିଆରି କରିଛି। ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଯଦି ଆପଣଙ୍କୁ ଏ ମୂର୍ତ୍ତିଟି ଭଲ ଲାଗୁଛି। ଘରେ ଆମେ ଶ୍ରୀଗଣେଶଙ୍କର ମାଟିର ମୂର୍ତ୍ତି କାହିଁକି ତିଆରି କରିବା? ଯଦି ଆପଣଙ୍କ ମନରେ ଏଇ ପ୍ରଶ୍ନ ଅଛି, ତାହେଲେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ଆଗକୁ ଦେବି। ଶ୍ରୀଗଣେଶଙ୍କର ମାଟିର ମୂର୍ତ୍ତି ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟିଏ ପୂଜା ପିଢ଼ା ନେଇଛି। ପୂଜା ପିଢ଼ା କହିଲେ ପିଢ଼ାର ତଳେ ବଟୁ ଚିହ୍ନ ରହିଛି, ଯାହାକି ଚାରି ଭଳି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତା ସହିତ ପୂଜା ପିଢ଼ାରେ ଲୁହାର କଣ୍ଟା ନଥାଏ। ପାଣି ଟିକେ ନେଇଛି, କାହିଁକିନା ମାଟିରେ ମୂର୍ତ୍ତି ତିଆରି କରିବି ତ ପାଣି ହାତ ତ ଯେମିତି ହେଲେ ହେବାକୁ ପଡ଼ିବ। ତା ସହିତ ମୁଁ ଏଠି ବତୁରା ମାଟି ନେଇଛି। ଦେବତାଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଯେଉଁ ମାଟି ଆପଣ ବ୍ୟବହାର କରିବେ, ସେ ମାଟି ମଧ୍ୟ ପବିତ୍ର ସ୍ଥାନରୁ ଆସିବା ଦରକାର। ନଦୀ ପଠାର ମାଟି କିମ୍ବା ପୋଖରୀର ହୁଡ଼ାର ମାଟି, ନଚେତ୍ ଆପଣ ଫୁଲ କୁଣ୍ଡର ମାଟି ବ୍ୟବହାର କରିପାରିବେ। ଯେଉଁଠି ଲୋକମାନେ ଝାଡ଼ା ପରିସ୍ରା ଫେରୁଥିବେ, ସେସବୁ ସ୍ଥାନରୁ ମାଟି ନ ଆଣିଲେ ଭଲ। ମୂର୍ତ୍ତି ତିଆରି କରିବା ପାଇଁ ଆପଣ ଯେଉଁ ମାଟି ବ୍ୟବହାର କରିବେ, ସେ ମାଟି ଅଧିକ ଶୁଖିଲା କିମ୍ବା ଅଧିକ ପାଣିଆ ହେଇନଥିବ। ଆପଣ ଟିକିଏ କାଠୁଆ ରଖିବେ ବା ଯେମିତି ହାତରେ ଆପଣ ଗୋଟିଏ ସେପ୍ ଦେଇପାରୁଥିବେ, ସେଇଭଳି ଆପଣ ମାଟିକୁ ଓଦା ରଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି କେମିତି ମୁଁ ତିଆରି କରୁଛି। ଯେମିତି ପିଠା ତିଆରି କରନ୍ତି, ପୁରୀ ପିଠା, ସେମିତି ପୁରୀ ପିଠାର ଗୋଟିଏ ଖଳି ଯେମିତି ତିଆରି କରାଯାଏ, ସେମିତି ଖଳିଟିଏ ମୁଁ ତିଆରି କରିଛି। ଗୋଟିଏ ପ୍ଲେଟ୍ ବୋଲି ଆପଣ କହିପାରନ୍ତି। ତ ଛୋଟିଆ ପ୍ଲେଟ୍ଟିଏ ତିଆରି କରିଛି। ଯେଉଁ ପିଢ଼ା ନେଇଛି, ସେଇ ପିଢ଼ାକୁ ଦେଖିକି ମୁଁ ପ୍ଲେଟ୍ ତିଆରି କରିଛି। ତ ଆପଣ ଯେତେ ବଡ଼ ପିଢ଼ା ନେଇଥିବେ, ସେହି ଅନୁସାରେ ଆପଣ ଗୋଟିଏ ପ୍ଲେଟ୍ ତିଆରି କରିବେ। ଯେଉଁ ପ୍ଲେଟ୍ ନେଇଛି, ସେଇ ପ୍ଲେଟ୍ ଉପରେ ହିଁ ଠାକୁର ବସିବେ। ତ ମାଟିର ପ୍ରଥମେ ଗୋଟିଏ ପ୍ଲେଟ୍ ରଖିଲି, ତା ଉପରେ ମୁଁ ଗୋଟିଏ ବହୁତ ବଡ଼ ବଲ୍ ତିଆରି କରି ରଖିଦେଇଛି। ଶ୍ରୀଗଣେଶଙ୍କର ପେଟ ଟିକେ ବହୁତ ବଡ଼, ତ ସେଇ ଅନୁସାରେ ମୁଁ ବଡ଼ ବଲ୍ଟିଏ ତିଆରି କରି ପ୍ରଥମେ ସେ ପ୍ଲେଟ୍ ଉପରେ ରଖିଦେଇଛି। ତ ଆପଣ ଯେତେ ବଡ଼ ମୂର୍ତ୍ତି ତିଆରି କରିବେ, ସେହି ଅନୁସାରେ ଠାକୁରଙ୍କର ପେଟଟି ତିଆରି କରିବେ। ତ ବଲ୍ ଯେମିତି ଗୋଲ ହେଇକି ତିଆରି ହୁଏ, ମାଟି ସେମିତି ଗୋଲ କରି ନେବେ। ତଳେ ଆପଣ ଏମିତି ପ୍ରେସ୍ କରିକି ସେ ପ୍ଲେଟ୍ ସହିତ ଆପଣ ସେ ବଲ୍କୁ ଆଟାଚ୍ କରିଦେବେ। ଦେଖନ୍ତୁ, ମୁଁ ପ୍ଲେଟ୍ କାହିଁକି ନେଇଥିଲି ନା ଆମେ ମାଟି ସହିତ ମାଟିକୁ ଜଏଣ୍ଟ କରିପାରିବା, ସେଥିପାଇଁ ତଳେ ମୁଁ ପ୍ଲେଟ୍ ରଖିଥିଲି। ଯେଉଁ ବଲ୍ ରଖିଲି, ସେ ବଲ୍ ଆଉ ପ୍ଲେଟ୍ ଏ ଦୁଇଟି ଯାକ ଭଲ ଭାବରେ ଆଟାଚ୍ ହେଇଗଲା। ଠାକୁରଙ୍କର ପେଟ ତିଆରି କରିସାରିଲା ପରେ ବର୍ତ୍ତମାନ ମୁଁ ଠାକୁରଙ୍କର ଗୋଡ଼ ପାଇଁ ଏଠି ଦୁଇଟି ସେମ୍ ସାଇଜ୍ର ବଲ୍ ନେଇଛି। ମାଟିର ବଲ୍ ସେମ୍ ସାଇଜ୍ର ନେବେ, କାହିଁକି ନା ଦୁଇଟି ଯାକ ଗୋଡ଼ ଆମର ସେମ୍ ସାଇଜ୍ର ହେବା ଦରକାର। ତ ସେଇ ଗୋଡ଼କୁ ମୁଁ ପ୍ରଥମେ ସେମ୍ ସେମ୍ ଆକାରରେ ଲମ୍ବା କରି ବୋଳି ଦେଇଛି। ଯଦି ଆପଣଙ୍କୁ ଲାଗୁଛି ଗୋଟିଏ ଗୋଡ଼ ଟିକେ ଅଧିକ ଲମ୍ବା ହେଇଯାଇଛି, ତାହେଲେ ସେଥିରୁ ଟିକେ ମାଟି ବାହାର କରିଦେବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖେଇଛି। ଯେଉଁଠି ଆମର ଜଙ୍ଘ ରହିବ, ସେ ଜାଗା ଟିକେ ମୋଟା ରଖିବେ। ଯେଉଁ ଆଡ଼କୁ ଆମର ପାଦ ରହିବ, ସେ ଆଡ଼କୁ ଟିକେ ସରୁ କରିଦେବେ। ଯଦି ଆପଣ କେବେ ବି ମାଟିର ମୂର୍ତ୍ତି ତିଆରି କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଥର ତିଆରି କରନ୍ତୁ। ବହୁତ ସହଜ। ମାଟିକୁ ଆପଣ ହାତରେ ଯେମିତି ମୋଡ଼ିଦେବେ, ସେମିତି ଗୋଟିଏ ଡିଜାଇନ୍ ହେଇଯିବ। ତ ମୁଁ ବି ଏତେ ବହୁତ ଭଲ କାରିଗର କି ବହୁତ ଗୁଡ଼ିଏ ଜାଣିନି, ମୁଁ ବି ସେମିତି ଆଇଡ଼ିଆ କରିକି ହିଁ କରୁଛି। ତ ଆପଣ ଏମିତି ତିଆରି ନିଶ୍ଚୟ କରନ୍ତୁ। ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଇ ଦେଇଛି। ଜଙ୍ଘ ଯେଉଁଠି ଥିଲା, ଟିକେ ମୋଟା ଅଂଶ ଥିଲା, ତାକୁ ମୁଁ ବ୍ୟାକ୍ ସାଇଡ଼କୁ ଦେଇଦେଇଛି। ଯେଉଁଠି ସରୁ ଅଂଶ ଥିଲା, ତାକୁ ପାଦ କରିବା ପାଇଁ ସାମ୍ନାକୁ ରଖିଦେଇଛି ଏବଂ ପାଦକୁ ମୁଁ ଦୁଇ ଆଙ୍ଗୁଠିରେ ଟିକେ ଚିପି ଦେଇଛି। ତ ଟିକେ ପ୍ରେସ୍ କରିଦେଲେ ସେମିତି ପାଦ ଯେମିତି ଆମର ଚଟକା ହେଇକି ରୁହେ, ସେମିତି ପାଦ ଚଟକା ହେଇଯାଇଛି। ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼ରେ ଯେଉଁ ଗୋଡ଼ ଦୁଇଟି ଲଗେଇଲି ଠାକୁରଙ୍କର, ସେଇ ଗୋଡ଼ ଦୁଇଟିକୁ ଆଟାଚ୍ କରୁଛି। ଟିକେ ହାତରେ ପାଣି ଓଦା କରିଦେବେ ହାତକୁ, ବାସ୍ ଆପଣ ମାଟିକୁ ଧୀରେ ଧୀରେ ପଲିସ୍ କରିଦେବେ ଆଉ ବହୁତ ସୁନ୍ଦର ଦେଖାଯିବ। ମାଟିରେ ଯେମିତି ଗୋଡ଼ି ଏସବୁ ନଥିବ, ଚିକ୍କଣ ମାଟି ହେଲେ ବହୁତ ଭଲ। ଯେଉଁମାନଙ୍କ ପାଖରେ ମାଟିର ଅଭାବ ରହିଛି, ଭାବୁଛନ୍ତି କି ଆମେ ଭଲ ଶୁଦ୍ଧ ମୂର୍ତ୍ତିକା ଆଣିପାରିବୁ ନାହିଁ ଠାକୁରଙ୍କ ମୂର୍ତ୍ତି ପାଇଁ, ତାହେଲେ ଆପଣ ମୁଲତାନୀ ମାଟିର ବ୍ୟବହାର କରିପାରିବେ। ଯେଉଁ ମୁଲତାନୀ ମାଟି ଆପଣଙ୍କୁ ଅନଲାଇନ୍ ମିଳିଯିବ। ବର୍ତ୍ତମାନ ମୁଁ ମାଟିରେ ଆଉ ଗୋଟିଏ ଗୋଲ ତିଆରି କରିଦେଇଛି। ସେଇ ବଲ୍ଟି କିନ୍ତୁ ପ୍ରଥମ ବଲ୍ ଠାରୁ ଛୋଟ ଅଛି, କାହିଁକିନା ଏ ବଲ୍ଟି ଠାକୁରଙ୍କର ମସ୍ତକ। ଠାକୁରଙ୍କର ପେଟ ଭାଗ ଟିକେ ଉଞ୍ଚା ରହିବ, ବଡ଼ ରହିବ ଏବଂ ମସ୍ତକ ଯେଉଁ ବଲ୍ରେ ଆପଣ ତିଆରି କରିବେ, ସେ ବଲ୍ଟି ଟିକେ ଛୋଟ ରହିବ, ପେଟ ଠାରୁ ମୁଣ୍ଡ ଟିକେ ଛୋଟ ରହିବ। ବର୍ତ୍ତମାନ ଦେଖନ୍ତୁ, ବଡ଼ ବଲ୍ ଉପରେ ଛୋଟ ବଲ୍କୁ ରଖିକି ମୁଁ କେମିତି ଆଟାଚ୍ କରୁଛି। ମାଟି ସହିତ ମାଟିକୁ ଆମେ ଏମିତି ଆଟାଚ୍ କରିବା। ଏମିତି ଆଟାଚ୍ କଲେ ଆଉ ସିଏ ଜମା ଛାଡ଼ିବ ନାହିଁ।
ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଇବା ପାଇଁ ଚେଷ୍ଟା କରିଛି। ଯେଉଁମାନେ କେବେ ବି କରିନଥିବେ, ସେମାନେ ଆରାମସେ କରିପାରିବେ, ବହୁତ ସହଜ ଭାବରେ କରିପାରିବେ। ଆପଣମାନେ ଟ୍ରାଏ ତ କରନ୍ତୁ। ଯଦି ଆପଣଙ୍କ ଭିତରୁ ଜଣେ ଦୁଇ ଜଣ ବି ଏ ମୂର୍ତ୍ତିକୁ ଟ୍ରାଏ କରିବେ, ତାହେଲେ ମୋତେ ବହୁତ କଷ୍ଟ ଖୁସି ଲାଗିବ। ମୁଁ ଯେଉଁ କଷ୍ଟ କରିଛି, ସେ କଷ୍ଟର ଫଳ ମୋତେ ମିଳିଯିବ। ମୁଁ ଚାହେଁକି ଆପଣମାନେ ସମସ୍ତେ ନିଜେ ଘରେ ତିଆରି କରିକି ମୂର୍ତ୍ତି, ସେଇ ମୂର୍ତ୍ତିରେ ପୂଜା କରନ୍ତୁ। ଆଉ ବାହାରୁ କେମିକାଲ ରଙ୍ଗ ଯେଉଁ ଦିଆଯାଇଛି, ସେ ରଙ୍ଗବାଲା ମୂର୍ତ୍ତି ନ କିଣିକି ନିଜ ହାତ ତିଆରି ମୂର୍ତ୍ତିରେ ପୂଜା କରନ୍ତୁ। ନିଜର ପରିଶ୍ରମ ବି ସେଥିରେ ରହିଲା। ଦେବତା ଅଧିକ ଖୁସି ହୁଅନ୍ତି ଯଦି ଆମେ ତାଙ୍କ ପାଇଁ ପରିଶ୍ରମ କରିକି କିଛି କରିଥାଏ। ତ ଆମର ପରିଶ୍ରମ ଭିତରେ ଆମର ଭକ୍ତି ମଧ୍ୟ ଲୁଚିକି ରହିଥାଏ। ଆଙ୍ଗୁଠିରେ ଅଳ୍ପ ଟିକେ ଟିକେ ଆପଣ ପାଣି ଲଗାଇବେ, ବାସ୍, ବେକ ପାଖ ଭଲ ଭାବରେ ଆପଣ ପଲିସ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ପେଟ ସହିତ ମୁଣ୍ଡ ପୁରା ଆଟାଚ୍ ହେଇଯାଇଛି ଆଉ ଠାକୁରଙ୍କର ବେକ ବି ବାହାରି ପଡ଼ିଛି। ଆପଣ ଯଦି କେବେ ବି ମୂର୍ତ୍ତି ତିଆରି କରିନାହାନ୍ତି, ତାହେଲେ ଆପଣ ତିଆରି କରନ୍ତୁ। ଥରେ ଭୁଲ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଭୁଲରୁ ହିଁ ମଣିଷ ଶିଖିଥାଏ। ତ ଭୁଲ କରନ୍ତୁ, ତାପରେ ଆପଣ ଠିକ୍ କରିବେ। କିନ୍ତୁ ଆପଣ ଯେମିତି ହେଲେ ତିଆରି କରନ୍ତୁ, ଗୋଟେ ଥର ହେଲେ ବି ତିଆରି କରନ୍ତୁ ଆଉ ବହୁତ ଖୁସି ଲାଗିବ। ଏ ମୂର୍ତ୍ତି ତିଆରି କରିସାରିଲା ପରେ ମୋତେ ଯେତିକି ଖୁସି ଲାଗିଥିଲା, ମୋ ପରିବାର ଲୋକଙ୍କୁ ତାଠାରୁ ଅଧିକ ଖୁସି ଲାଗିଥିଲା। ସବୁଠାରୁ ଅଧିକ ମୋ ଝିଅ ଖୁସି ହେଇଥିଲା। ବର୍ତ୍ତମାନ ମୁଁ ଠାକୁରଙ୍କର ଶୁଣ୍ଢ ତିଆରି କରୁଛି। ସେମିତି ଗୋଟେ ମାଟିର ବଲ୍ ନେବେ। ବଲ୍ ନେଇକି ତାକୁ ଟିକେ ଲମ୍ବା ସେପ୍ ଦେଇଦେବେ ଏବଂ ଯେଉଁଠି ଶୁଣ୍ଢର ମୁହଁ ରହିବ, ସେଇ ଜାଗା ଟିକେ ସରୁ କରିଦେବେ ଏବଂ ଶୁଣ୍ଢରେ ଯେମିତି ଖାଇପାରିବେ ଠାକୁର, ସେଥିପାଇଁ ଟିକେ ଯେମିତି ଆଙ୍ଗୁଠିରେ ପ୍ରେସ୍ କରିକି ମୁଁ ଟିକେ ହୋଲ୍ ପରି କରିଦେଇଛି, ସେମିତି ଆପଣ କରିଦେବେ। ଶୁଣ୍ଢର ଯେଉଁଠି ଷ୍ଟାର୍ଟିଂ ପଏଣ୍ଟ ଅଛି, ସେଠି ଟିକେ ମୋଟା ରହିବ ବା ଶୁଣ୍ଢକୁ ନେଇକି ଠାକୁରଙ୍କ ମୁହଁରେ ଆପଣ ଆଟାଚ୍ କରିଦେବେ। ମାଟି ସହିତ ମାଟିକୁ ଲଗେଇବା ବହୁତ ସହଜ। ମୁଁ ଆପଣଙ୍କୁ ପ୍ରଥମରୁ ସେଇ ଜିନିଷ ହିଁ ଦେଖାଉଛି। ହାତ ଟିକେ ଓଦା କରିଦେବେ ଆପଣଙ୍କର ଆଙ୍ଗୁଠି ଏବଂ ଆଙ୍ଗୁଠିରେ ଧୀରେ ଧୀରେ ପ୍ରେସ୍ କରିଦେବେ। ମାଟି ସହିତ ମାଟି ଆରାମସେ ଲାଗିଯିବ। ଆପଣ ଷ୍ଟେପ୍ ସବୁ ମନେ ରଖିବେ, କାହା ପରେ ମୁଁ କ'ଣ କଲି। ସେମିତି କଲେ ଆପଣଙ୍କୁ କରିବା ପାଇଁ ସହଜ ହେବ। ଯଦି ଆପଣ ହାତ ଫାଷ୍ଟ ତିଆରି କରିଦେବେ, ତାହେଲେ ଶୁଣ୍ଢ ତିଆରି କରିବା ସମୟରେ ହାତ ଭାଙ୍ଗିଯିବ। ସେଥିପାଇଁ ପ୍ରଥମେ ଶୁଣ୍ଢ ତିଆରି କରିବେ। ମୁହଁ ଲଗେଇ ସାରିଲା ପରେ, ମୁଣ୍ଡ ତିଆରି କରିସାରିଲା ପରେ, ତାପରେ ଆପଣ ଶୁଣ୍ଢ ତିଆରି କରିବେ, ତାପରେ ଆପଣ ହାତ ତିଆରି କରିବେ। ପ୍ରଥମେ ମୁଁ ଗୋଟିଏ ଥାଳିଆ ରଖିଲି ବା ପ୍ଲେଟ୍ ରଖିଲି, ଯେଉଁଥିରେ ଠାକୁର ବସିବେ, କାହିଁକିନା ମାଟି ସହିତ ହିଁ ଆମକୁ ମାଟିକୁ ଆଟାଚ୍ କରିବାର ଅଛି। ତାପରେ ଠାକୁରଙ୍କର ପେଟ ରଖିଲି, ପେଟ ସହିତ ସେଇ ପ୍ଲେଟ୍କୁ ମୁଁ ଆଟାଚ୍ କଲି। ତାପରେ ଗୋଡ଼ ଲଗେଇଲି, ତାପରେ ମୁଣ୍ଡ ଲଗେଇଲି, ତାପରେ ଶୁଣ୍ଢ ଲଗେଇଲି। ଶୁଣ୍ଢ ତିଆରି କରିବା ବହୁତ ସହଜ, ଆପଣ ଦେଖିପାରୁଥିବେ। ହଁ, ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯଦି ଆପଣ ବିଦ୍ୟାର୍ଥୀ, ବିଦ୍ୟା ନିମନ୍ତେ ଗଣପତିଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଠାକୁରଙ୍କର ଶୁଣ୍ଢ ଡାହାଣ ହାତ ପଟକୁ ରଖିବେ। ଦକ୍ଷିଣ ଦିଗକୁ ଶୁଣ୍ଢ ରହିଲେ ଗଣପତି ଅଧିକ ବିଦ୍ୟାଦାନ କରିଥାନ୍ତି। ଯଦି ବାମ ପାର୍ଶ୍ୱକୁ ରହିବ, ତାହେଲେ ବାମ ପାର୍ଶ୍ୱରେ ଆମର ହୃଦୟ ରହିଥାଏ। ତେଣୁ ଆମର ପରିବାରରେ କ'ଣ ହୁଏ ନା, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ବୃଦ୍ଧି ପାଇଥାଏ। ଯଦି ଆପଣ ସାଂସାରିକ ଲୋକ ବା ପରିବାରର ସୁଖ ଶାନ୍ତି ପାଇଁ ଆପଣ ପୂଜା କରୁଛନ୍ତି, ତାହେଲେ ତାଙ୍କର ଶୁଣ୍ଢଟିକୁ ଆପଣ ବାମ ପଟକୁ ରଖିବେ। ଶ୍ରୀଗଣେଶଙ୍କର ମସ୍ତକ ହସ୍ତୀର ମସ୍ତକ। ତାଙ୍କର ଯେଉଁ ଦନ୍ତ ଥାଏ ବା ଦାନ୍ତ ରହିଥାଏ ହସ୍ତୀର, ସେ ଦାନ୍ତ ତାଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଦୁଇ ପଟେ ଦୁଇଟି ଦାନ୍ତ ଆପଣ ଲଗେଇବେ। ଛୋଟ ଛୋଟ ମାଟିର ଗୁଳା କରିବେ, ତାକୁ ଟିକେ ଲମ୍ବା ଆକାର ଆପଣ ଦେବେ ଏବଂ ତାକୁ ନେଇକି ଶୁଣ୍ଢର ଦୁଇ ସାଇଡ଼୍ରେ ଆପଣ ଲଗେଇଦେବେ। ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆକ୍ଚୁଆଲି ହାତରେ ଧରିକି କେହି ସୁଟ୍ କରିବାକୁ ନଥିଲେ, ତ ମୁଁ ନିଜେ କ୍ୟାମେରା ଲଗେଇ ଦେଇକି ସୁଟ୍ କରୁଥିଲି। ତ ମୁଁ ଜାଣିପାରିନି, ଭୁଲରେ କେତେବେଳେ ଟିକେ ଉପରକୁ ତଳକୁ ହେଇଯାଉଥିଲା। କିନ୍ତୁ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରୁଥିବେ ଆଉ ମୁଁ ଚେଷ୍ଟା କରୁଛି ପୁରା ପାଖରୁ ଆପଣଙ୍କୁ ଦେଖାଇବା ପାଇଁ। ମାଟିରେ ଠାକୁରଙ୍କର ମୂର୍ତ୍ତି ତିଆରି କରିଲେ ତାଙ୍କୁ କେବେ ବି ଖରାରେ ଶୁଖେଇବେ ନାହିଁ। ଖରାରେ ଶୁଖେଇଲେ ମୂର୍ତ୍ତି ପୁରା ଫାଟିଯିବେ। ଆପଣ ଘରେ ରଖିବେ, ଛାଇରେ ରଖିବେ, ଫ୍ୟାନ୍ ପବନରେ ସେ ଧୀରେ ଧୀରେ ଶୁଖିବେ। ପୂଜାର ଗୋଟେ ଦିନ ଆଗରୁ କିମ୍ବା 2 ଦିନ ଆଗରୁ ଆପଣ ଚାହିଁଲେ ମାଟିର ମୂର୍ତ୍ତି ତିଆରି କରିକି ରଖିପାରିବେ। ଆମେ କଞ୍ଚା ମାଟିରେ ମୂର୍ତ୍ତି ତିଆରି କରୁଛେ, ତେଣୁ ଶୁଣ୍ଢକୁ ସାମ୍ନା ଭାଗକୁ କେବେ ବାହାର କରିକି ରଖିବେ ନାହିଁ, ହୁଏତ ଭାଙ୍ଗି ଯାଇପାରେ। ତେଣୁ ଠାକୁରଙ୍କ ଦେହକୁ ବା ପେଟକୁ ଲଗେଇକି ଶୁଣ୍ଢ ରଖିଲେ ସେ ଶୁଣ୍ଢ କେବେ ବି ଭାଙ୍ଗିବ ନାହିଁ। ବର୍ତ୍ତମାନ ଠାକୁରଙ୍କର ହାତ ତିଆରି କରିବା ପାଇଁ ମୁଁ ସେମ୍ ସାଇଜ୍ର ଦୁଇଟି ମାଟିର ବଲ୍ ନେଇଛି। ସେଇ ବଲ୍କୁ ସାମାନ୍ୟ ମୁଁ ଲମ୍ବା କରିବି। ଯେତେବେଳେ ଲମ୍ବା କରିବେ, ହାତର ଯେଉଁଠି ରହୁଛି ଆମର ଧରିବା ପାଇଁ ଠାକୁରଙ୍କର ଲଡ଼ୁ ଏବଂ ଆଶୀର୍ବାଦ ମୁଦ୍ରା ରହିବ, ହାତର ପାପୁଲି ରହିବ, ସେ ଜାଗାକୁ ଟିକେ ସରୁ କରିବେ ଏବଂ ବାହୁ ପାଖରୁ ଟିକେ ମୋଟା କରିବେ। ସେମ୍ ସେମ୍ ଲମ୍ବାର ଆପଣ ଦୁଇଟି ଏମିତି ଲମ୍ବା ଲମ୍ବା ହାତ ତିଆରି କରିବେ। ତାପରେ ଠାକୁରଙ୍କର ଯେଉଁଠି କାନ୍ଧ ରହିଛି, ସେଇ କାନ୍ଧ ପାଖରେ ହାତକୁ ନେଇକି ଆଟାଚ୍ କରିଦେବେ।
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖାଇବା ପାଇଁ ଚେଷ୍ଟା କରିଛି, ସେଥିପାଇଁ ଫାଷ୍ଟ ଫରୱାର୍ଡ଼ ମୋଡ଼୍ କରିନାହିଁ। ଯେଉଁମାନେ କେବେ ବି କରିନଥିବେ, ମୂର୍ତ୍ତି ତିଆରି କରିନଥିବେ, ସେମାନଙ୍କ ପାଇଁ ଟିକେ ଇଜି ହେବ। ସେଥିପାଇଁ ମୁଁ ଯାହା ବି ଯେମିତି ସୁଟ୍ କରିଛି, ସେମିତି ହିଁ ଆପଣଙ୍କୁ ଦେଖେଇଛି। ଫାଷ୍ଟ ଫରୱାର୍ଡ଼ ମୋଡ଼୍ ହେଇଗଲେ ଟିକେ ଜଣା ପଡ଼େ ନାହିଁ, ଜଲ୍ଦି ଜଲ୍ଦିରେ ହେଇଯାଏ। ତ ବହୁତ ଲୋକ ଭାବୁଥିବେ କି ଭିଡ଼ିଓ ଲମ୍ବା କରିବା ପାଇଁ ମୁଁ ଏମିତି କରିଛି। ସେମିତି କିଛି ବି ନୁହେଁ। ଯଦି ଆମେ ଜଣକୁ ଶିଖେଇବାକୁ ଚାହୁଁଥିବା, ମନରୁ ଶିଖେଇବାକୁ ଚାହୁଁଥିବା, ତାଙ୍କୁ ଆମେ ରିଅଲ୍ ଜିନିଷଟା ଦେଖେଇବା। ତ ଫାଷ୍ଟ ଫରୱାର୍ଡ଼ କରିଦେଲେ ସେ ଜଲ୍ଦି ଜଲ୍ଦି କାମ ଚାଲିବ, ତ ହୁଏତ କେହି ଜଣେ ବୁଝି ନପାରେ। ତ ସେଥିପାଇଁ ମୁଁ ଫାଷ୍ଟ ଫରୱାର୍ଡ଼ ମୋଡ଼୍ କରିନାହିଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ଦୁଇଟି ଯାକ ହାତ ରେଡ଼ି ହେଇଯାଇଛି। ହାତକୁ ଆପଣ କାନ୍ଧ ପାଖରେ ଲଗେଇବେ, ଯେଉଁଠି ବେକ ଯେଉଁଠି ରହିଛି, ଠିକ୍ ସେଇଠି ହିଁ ଲଗେଇବେ। ସେଇଠି ଲଗେଇକି ମୋଟା ଯେଉଁଠି ମୋଟା ଅଂଶ ରହୁଛି, ସେଇଠି ହିଁ ଲଗେଇବେ। ତାପରେ ହାତ ଯେଉଁଠି ରହୁଛି, ସେଠିକି ଟିକେ ସରୁ କରିଦେବେ। ବାସ୍, ଗୋଟିଏ ହାତ ଆପଣ ଏମିତି କରିବେ ଯେମିତି ହାତରେ ଲଡ଼ୁ ଧରିବେ, ଆଉ ଗୋଟିଏ ହାତ ଏମିତି କରିବେ ଯେମିତି ଆଶୀର୍ବାଦ ମୁଦ୍ରା ରହିବ। ଆଶୀର୍ବାଦ ଗୋଟେ ହାତରେ କରିବେ, ଆଉ ଗୋଟେ ହାତରେ ଲଡ଼ୁ ଧରିକି ବସିବେ। ଯେଉଁମାନେ ଭାବୁଛନ୍ତି ଆମେ ଏତେ କଷ୍ଟ କରିକି କାହିଁକି ମୂର୍ତ୍ତି ତିଆରି କରିବୁ, ସେମାନଙ୍କ ପାଇଁ କହୁଛି, ଯଦି ଆପଣ ଠାକୁରଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ପୂଜାରେ ପ୍ରାକୃତିକ ଜିନିଷର ବ୍ୟବହାର କରନ୍ତୁ। ପୂଜା ସ୍ଥାନକୁ ଡେକୋରେଟ୍ କରିବା ହେଉ, ଠାକୁରଙ୍କର ମୂର୍ତ୍ତି ତିଆରି କରିବା ହେଉ, ଠାକୁରଙ୍କର ମୂର୍ତ୍ତି ଯେତେବେଳେ ଆମେ ମାଟିରେ ତିଆରି କରେ, ଆମେ ଗୋଟେ ପ୍ରାକୃତିକ ଜିନିଷର ବ୍ୟବହାର କରିଲେ। ମାଟି, ଅଗ୍ନି, ଜଳ, ବାୟୁ ଏବଂ ବୃକ୍ଷଲତା ଯାହା ବି ସବୁ ରହିଛନ୍ତି, ସମସ୍ତେ ଆମର ପ୍ରକୃତି ଭିତରେ ଯାଉଛନ୍ତି। ତେଣୁ ଆମର ପ୍ରକୃତି ହିଁ ଆମର ଈଶ୍ୱର। ଆମର ମା ଦୁର୍ଗା ମଧ୍ୟ ପ୍ରକୃତିରେ ରହିଛନ୍ତି, ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପ୍ରକୃତିରେ ରହିଛନ୍ତି। ଆମେ ଯଦି ପ୍ରକୃତିକୁ ନଷ୍ଟ କରିବା, ତାହେଲେ ଦେବାଦେବୀ କେବେ ବି ପ୍ରସନ୍ନ ହେବେ ନାହିଁ। ଯେଉଁ ମୂର୍ତ୍ତି ଆମେ ବଜାରରୁ କିଣିକି ଆଣିକି ପୂଜା କରୁଛେ, ସେଥିରେ ଯେଉଁ ରଙ୍ଗ ଦିଆଯାଇଛି, ସେ ରଙ୍ଗରେ କିଛି ଏମିତି କେମିକାଲ ରହୁଛି, ଯାହାକି ଆମର ଜଳ ଏବଂ ମୃତ୍ତିକା, ମାଟି ଆଉ ପାଣି, ଏ ଦୁଇଟି ଯାକ ଜିନିଷକୁ କ୍ଷତି ପହଞ୍ଚାଉଛି। ତା ସହିତ ଯେଉଁ ଜଳଚର ଜୀବମାନେ ଅଛନ୍ତି, ସେମାନେ ସେଇ ପାଣିକୁ ଯେତେବେଳେ ପିଇ ଦେଉଛନ୍ତି, ସେଥିରେ ସେ କେମିକାଲ ରହିଛି, ଯାହାକି ତାଙ୍କ ପେଟ ଭିତରକୁ ଯାଉଛି ଆଉ ତାଙ୍କୁ ମାରି ଦେଉଛି। ସେଥିପାଇଁ ବର୍ତ୍ତମାନ ସମସ୍ତେ ଘରେ ମାଟିରେ ନିଜ ହାତରେ ନିଜେ ଠାକୁରଙ୍କର ମୂର୍ତ୍ତି ତିଆରି କରିକି ପୂଜା କରୁଛନ୍ତି, ଯାହାକି ପୂର୍ବ ସମୟରେ ମଧ୍ୟ କରାଯାଉଥିଲା। ବର୍ତ୍ତମାନ ଖୁଦୁରୁକୁଣୀ ପୂଜା ସମୟରେ ବହୁତ ଭିଡ଼ିଓ ଆସିଛି, ବହୁତ ଫଟୋ ଆସିଛି ମୋ ପାଖକୁ ଇନଷ୍ଟାଗ୍ରାମରେ। ଗୋଟେ ଗୋଟେ ପୂଜା ମଣ୍ଡପରେ ତିନି ଚାରି ଠାକୁରଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ସମସ୍ତ ମୂର୍ତ୍ତି ବାହାରୁ କିଣା ହେଇକି ଆସିଛନ୍ତି, ତାଙ୍କ ଦେହରେ କେମିକାଲର ରଙ୍ଗ ରହିଛି। ତେଣୁ ସେମାନେ ଯେଉଁମାନେ ପୂଜା କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ତ ଦେବୀଙ୍କୁ ଆବାହନ କରିକି ପୂଜା କରିଲେ। କିନ୍ତୁ ଯେତେବେଳେ ସେଇ ଦେବୀଙ୍କୁ ଆମେ ନେଇ ବିସର୍ଜନ କରିବା, ସେଇ ଦେବୀଙ୍କର ପ୍ରିୟ ପ୍ରକୃତିକୁ ଆମେ ନଷ୍ଟ କରିବା, ଜଳଚର ଜୀବମାନଙ୍କୁ ଆମେ ନଷ୍ଟ କରିବା। ପ୍ରକୃତିକୁ କ୍ଷତି ପହଞ୍ଚେଇକି କେବେ ଆମେ ଦେବୀଙ୍କୁ ପ୍ରସନ୍ନ କରିପାରିବା ନାହିଁ, କାହିଁକି ନା ପ୍ରକୃତି ହିଁ ନିଜେ ହେଉଛନ୍ତି ଦେବୀ। ସଚେତନତା ଆମକୁ ହିଁ ସ୍ପ୍ରେଡ୍ କରିବାକୁ ପଡ଼ିବ। ଆମେ ଯଦି ନ ବୁଝିବା, ତାହେଲେ ଅନ୍ୟମାନେ କେହି ବି ବୁଝିବେ ନାହିଁ। ଆମେ ବୁଝିବା ଏବଂ ଅନ୍ୟ ସମସ୍ତଙ୍କୁ ବୁଝେଇବା। ତେଣୁ ନିଜ ହାତରେ ପୂର୍ବ ସମୟରେ ସମସ୍ତେ ମାଟିରେ ମୂର୍ତ୍ତି ତିଆରି କରିକି ପୂଜା କରୁଥିଲେ। ମୋ ମା ତ ବହୁତ ସୁନ୍ଦର ଖୁଦୁରୁକୁଣୀଙ୍କ ମୂର୍ତ୍ତି ତିଆରି କରନ୍ତି। ହଁ, ଯଦି ଆପଣ କହିବେ, ମୁଁ ଆପଣଙ୍କୁ ତିଆରି କରିକି ମଧ୍ୟ ଦେଖେଇଦେବି। ମୁଁ ମାଆଙ୍କ ଠାରୁ ଯାହା ଯେତିକି ଶିଖିଛି ଖୁଦୁରୁକୁଣୀଙ୍କ ମୂର୍ତ୍ତି ତିଆରି କରିବା। ମାଳ ଚୂଳରେ ଠାକୁରଙ୍କୁ ଆବାହନ କରାଯାଉଥିଲା, ସାରୁ ପତ୍ରରେ ମାଳ ଚୂଳ ତିଆରି କରାଯାଇକି। ମୁଁ ଆପଣଙ୍କୁ ମାଳ ଚୂଳ ତିଆରି କରିକି ମଧ୍ୟ ଦେଖେଇଛି। କିନ୍ତୁ ବର୍ତ୍ତମାନ ସମସ୍ତେ ବୁଝୁନାହାନ୍ତି। ସମସ୍ତେ ନୁହଁ, କିଛି ଲୋକ ବୁଝୁଛନ୍ତି, କିଛି ଲୋକ ବୁଝୁନାହାନ୍ତି। ଘଟରେ ଦେବତାଙ୍କୁ ଆବାହନ କରାଯାଏ, ଦେବତାଙ୍କୁ ପ୍ରାକୃତିକ ଜିନିଷରେ ଆବାହନ କରାଯାଏ। ଏ କେମିକାଲ ବୋଳା ରଙ୍ଗ ଦିଆ ଯେଉଁ ମୂର୍ତ୍ତି ବର୍ତ୍ତମାନ ପୂଜା ପାଇଁ ଆଣୁଛନ୍ତି, ସେସବୁ ମୂର୍ତ୍ତି ପୂଜା କରିବା ଆଦୌ ଠିକ୍ ନୁହେଁ। ଠାକୁରଙ୍କର ଦୁଇଟି ହାତ ତିଆରି କରିସାରିଲା ପରେ ବର୍ତ୍ତମାନ ମୁଁ ଠାକୁରଙ୍କର ମୁଣ୍ଡ ପାଇଁ ଗୋଟିଏ ମୁକୁଟ ତିଆରି କରୁଛି। ମୁକୁଟ ବିନା ଠାକୁର ତ ଏତେ ସୁନ୍ଦର ଲାଗିବେ ନାହିଁ। ତେଣୁ ଆପଣ ଏମିତି ଯଦି ମାଟିର ମୁକୁଟଟିଏ ତିଆରି କରିଦେଇଥିବେ, ଆପଣ ବଜାରରୁ ମଧ୍ୟ ସୁନ୍ଦର ମାଳିବାଲା ମୁକୁଟ ଆଣିକି ତା ଉପରେ ବାନ୍ଧି ପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ମୁଁ ଓଡ଼ିଆକୁ ଭିଜିଟ୍ କରିଛନ୍ତି, ତାଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ମୁଁ ଓଡିଆ ଚ୍ୟାନେଲରେ ଆପଣଙ୍କୁ ଓଡିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ଭିଡ଼ିଓ ମିଳିଯିବ। ତା ସହିତ ଯେଉଁ ପୂଜା ଆଗକୁ ରହିଥିବ, ଯେମିତିକି ବର୍ତ୍ତମାନ ଆଗକୁ ରହିଛି ଗଣେଶ ଚତୁର୍ଥୀ, ତ ପୂଜା ପୂର୍ବରୁ ମୁଁ ଆପଣଙ୍କୁ ପୂଜା ରିଲେଟେଡ଼୍ କିଛି ନା କିଛି ଭିଡ଼ିଓ ନିଶ୍ଚୟ ସେୟାର କରିଦିଏ। ତ ଗଣେଶ ପୂଜାକୁ ନେଇକି ମଧ୍ୟ ମୁଁ କିଛି ଭିଡ଼ିଓ ସେୟାର କରିବି। ଯେମିତିକି ଆପଣମାନଙ୍କ ପ୍ରଶ୍ନ ବହୁତ ରହିଛି କି ଶ୍ରୀଗଣେଶଙ୍କ ପୂଜାରେ ତୁଳସୀ କାହିଁକି ବ୍ୟବହାର କରାଯାଏ ନାହିଁ? ଶ୍ରୀଗଣେଶଙ୍କର ବାହନ ମୂଷିକ କାହିଁକି ହେଇଛନ୍ତି? ଶ୍ରୀଗଣେଶଙ୍କର ଜନ୍ମ ବିଷୟରେ ଏବଂ ବିଭିନ୍ନ ଟପିକ୍ରେ ଆପଣଙ୍କର ପ୍ରଶ୍ନ ରହିଛି। ତ ସେସବୁ ବିଷୟରେ, ଠାକୁରଙ୍କର ପୂଜା ବିଧି ଏବଂ ମନ୍ତ୍ର, ଏସବୁକୁ ନେଇକି ମୁଁ କିଛି ନା କିଛି ଭିଡ଼ିଓ ନିଶ୍ଚୟ ପୂଜା ପୂର୍ବରୁ ସେୟାର କରିବି। ତାପରେ ପୂଜା ସ୍ଥାନକୁ କିପରି ଆମେ ପବିତ୍ର ଭାବରେ ଡେକୋରେଟ୍ କରିପାରିବା, ସେ ବିଷୟରେ ମଧ୍ୟ ଭିଡ଼ିଓ ସେୟାର କରିବି। ତ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଠାକୁରଙ୍କ ମୂର୍ତ୍ତି ତିଆରି କରିବା ସମୟରେ ଆପଣ ଷ୍ଟେପ୍କୁ ସବୁବେଳେ ମନେ ରଖିବେ। ପ୍ରଥମେ ମୁଁ ଠାକୁରଙ୍କର ମୁଣ୍ଡ ଉପରେ ମୁକୁଟ ଲଗେଇଦେଲି, ମାଟିରେ ତିଆରି ମୁକୁଟ। ତାପରେ ମୁଁ ଠାକୁରଙ୍କର କାନ ତିଆରି କଲି। ଯଦି ଆମେ ଫାଷ୍ଟ କାନ ତିଆରି କରିଥାନ୍ତେ, ତାହେଲେ ମୁକୁଟକୁ ଆମେ ଠିକ୍ସେ ଲଗେଇ ପାରିନଥାନ୍ତେ। ମୁକୁଟ ଲଗେଇ ସାରିଲା ପରେ କାନ ଲଗେଇବା ବହୁତ ଇଜି ହେଇଗଲା। ନଚେତ୍ ଯଦି ଆମେ କାନ ଆଗ ଲଗେଇଥାନ୍ତେ, ତାହେଲେ ମୁକୁଟ ଲଗେଇବା ସମୟରେ କାନ ଭାଙ୍ଗି ଯାଇଥାନ୍ତା। ସତ କଥା ସବୁ କମେଣ୍ଟରେ ଲେଖିବେ। ଆପଣଙ୍କୁ ଲାଗୁଛି କି ଏ ମୂର୍ତ୍ତି ତିଆରି କରିବା ଏତେ କଷ୍ଟକର ବୋଲି? ଯଦି କଷ୍ଟ ଲାଗୁଛି, ତାହେଲେ ମଧ୍ୟ କମେଣ୍ଟରେ ଲେଖିବେ। ଯଦି ସରଳ ଲାଗୁଛି, ତାହା ମଧ୍ୟ କମେଣ୍ଟରେ ଲେଖିବେ। ଆଉ ଟ୍ରାଏ ନିଶ୍ଚୟ କରିବେ। ମୁଁ ଜାଣିଛି ବହୁତ ସବସ୍କ୍ରାଇବର ମୋର ଅଛନ୍ତି, ଯେଉଁମାନେ ଟ୍ରାଏ କରିବେ, ସେମାନେ ମୋ କଥା ଶୁଣନ୍ତି। ତ ଘରେ ନିଶ୍ଚୟ ନିଜେ ନିଜ ହାତରେ ମାଟିର ମୂର୍ତ୍ତି ତିଆରି କରିକି ପୂଜା କରିବେ। ହଁ, ଏକଥା କେବେ ଭାବିବେ ନାହିଁ କି ଆମେ ମାଟିର ମୂର୍ତ୍ତି ତିଆରି କଲୁ, ସେଥିରେ ଆମେ ପ୍ରାଣ ପ୍ରତିଷ୍ଠାର ମନ୍ତ୍ର ଦେଇପାରିଲୁ ନାହିଁ କିମ୍ବା ଚକ୍ଷୁଦାନର ମନ୍ତ୍ର ଦେଇପାରିଲୁ ନାହିଁ। ସବୁ ମନ୍ତ୍ର ମୁଁ ଆପଣଙ୍କୁ ଦେବି, କିଛି ଦରକାର ନାହିଁ। ଆମେ ଭାବଭକ୍ତିରେ ନିଜ ହାତରେ ନିଜେ ମୂର୍ତ୍ତି ତିଆରି କରିକି ପୂଜା କରିଲେ ଦେବତା ଅଧିକ ସନ୍ତୁଷ୍ଟ ହେବେ। ବର୍ତ୍ତମାନ ମୂର୍ତ୍ତି ତିଆରି କମ୍ପ୍ଲିଟ୍ ହେଇଯାଇଛି। ହାତରେ ଆପଣ ଆଙ୍ଗୁଠିର ଟିପରେ ଅଳ୍ପ ଟିକେ ଟିକେ ପାଣି ନେଇକି ମୂର୍ତ୍ତିକୁ ଟିକେ ପଲିସ୍ କରିଦେବେ। ବାସ୍, ବହୁତ ସୁନ୍ଦର ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆମର ରେଡ଼ି ହେଇଯାଇଛନ୍ତି। ଠାକୁରଙ୍କୁ ଆମେ ପୂଜା କରିବା। 2-3 ଦିନ ରଖିଦେବେ, ଟିକେ ଟିକେ ହାଲକା ହାଲକା ପବନରେ ସେ ଶୁଖିବାକୁ ଲାଗିବେ। ଖରାରେ ଆଦୌ ରଖିବେ ନାହିଁ। ଯଦି ଆପଣ ଚାହୁଁଥିବେ, ଠାକୁରଙ୍କର ଆଖି ଜାଗାରେ ଗୋଲମରିଚ ଆପଣ ଲଗେଇ ପାରିବେ। ଗୋଲମରିଚ କଳା ଜିନିଷ, ତାପରେ ପବିତ୍ର ଜିନିଷ, ତ ସେଥିରେ ଠାକୁରଙ୍କର ଆଖି ଆପଣ ତିଆରି କରିପାରିବେ। ଠାକୁରଙ୍କର ବାହନ ମୂଷା ମଧ୍ୟ ଆମେ ଯେମିତି ହେଲେ ତିଆରି କରିବା। ଠାକୁର ତ ଖାଲି ବସନ୍ତି ନାହିଁ, ତାଙ୍କ ପାଖରେ ତାଙ୍କର ବାହନ ମୂଷିକ ରହିଥାନ୍ତି। ତ ମୂଷିକ ମୁଁ ଏମିତି ତିଆରି କରିଦେଇଛି, ଟିକେ ମୁହଁ ଗୋଜିଆ କରିକି। ବାସ୍, ତାଙ୍କର ଟିକେ ଲାଞ୍ଜ ହେଇଗଲେ ହେଇଗଲା। ତାଙ୍କର ଆଖି ମୁଁ କରିନାହିଁ, କାହିଁକି ନା ଯେଉଁ କୁକୁମ ଲଗାନ୍ତି, ସେଇ କୁକୁମରେ କିମ୍ବା କଳାରେ ଆପଣ ଆଖି ଲଗେଇ ପାରିବେ। ତ ପୂଜା ସମୟରେ ମୁଁ କଳାରେ ତାଙ୍କର ଆଖି ତିଆରି କରିବି, ସେଥିପାଇଁ ମୁଁ ଆଖି ଛାଡ଼ି ଦେଇଛି। କିନ୍ତୁ ମାଟିରେ ଛୋଟ ଛୋଟ ଆଖି ମୁଁ ତିଆରି କରିକି ତାଙ୍କର ଲଗେଇ ଦେଇଛି। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇଦେବି। ମାଟିରେ ଯେଉଁ ଆଖି ତିଆରି କରି ଲଗେଇଛି, ତାରି ଉପରେ ମୁଁ କଳା ଲଗେଇକି ତାଙ୍କର ଚକ୍ଷୁଦାନ କରିବି ପୂଜା ସମୟରେ। ବର୍ତ୍ତମାନ ମୁଁ ମୂଷିକର ଲାଞ୍ଜ ପାଇଁ ଏଠି ମାଟିକୁ ସରୁ ଭାବରେ ବୋଳି ଦେଇଛି। ତ ସେମିତି ସରୁ ଲାଞ୍ଜଟିଏ କରିକି ଆପଣ ମୂଷିକର ଲାଞ୍ଜ ତିଆରି କରିବେ। ଠାକୁର ସମ୍ପୂର୍ଣ୍ଣ ରେଡ଼ି ହେଇସାରିଲା ପରେ କେମିତି ଦେଖାଯାଉଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲେ ଆଉ ଛୋଟ କୁନି ମୂର୍ତ୍ତି ହେଇଛନ୍ତି, ସେଥିପାଇଁ ଆହୁରି ବେଶୀ ଭଲ ଲାଗୁଥିଲେ। ପେଟ ପୁରା ସୁନ୍ଦର ହେଇଛି ଆଉ ଶୁଣ୍ଢ ବି ଆହୁରି ସୁନ୍ଦର। ମୋର ତ ଜମା ନଜର ବି ହଟୁନଥିଲା, ମୁଁ ବାରମ୍ବାର ଦେଖୁଥିଲି ତାଙ୍କୁ। ତ ଆପଣମାନେ ନିଶ୍ଚୟ ଲେଖିବେ ଠାକୁର କେମିତି ଦେଖାଯାଉଛନ୍ତି। ଆଉ ଠାକୁରଙ୍କର ବ୍ୟାକ୍ ସାଇଡ଼୍ ବି ମୁଁ ଦେଖେଇ ଦେଇଛି। ପୁରା ନିଦା ମୂର୍ତ୍ତି ଆପଣ ତିଆରି କରିବେ। ଠାକୁରଙ୍କର ତଳ ଭାଗରେ କୌଣସି ପ୍ରକାର ଆପଣ ହୋଲ୍ ରଖିବେ ନାହିଁ। କଞ୍ଚା ମାଟି ଅଛି, ଅଳ୍ପ ଟିକେ ଶୁଖିଗଲା ପରେ ଆପଣ ଗୋଟିଏ ଛୁଞ୍ଚି ସାହାଯ୍ୟରେ ଠାକୁରଙ୍କ କାନରେ ହୋଲ୍ କରିପାରିବେ। ଯଦି ଆପଣ କାନରେ କୌଣସି ପ୍ରକାରର ଲଗେଇଦେବେ ଗହଣା କିମ୍ବା ଫୁଲ ଲଗେଇଦେବେ, ହାତରେ ସ୍ୱସ୍ତିକ କରିପାରିବେ, ତ ପାଦରେ ଆଙ୍ଗୁଠିର ଚିହ୍ନ କରିପାରିବେ, ଶୁଣ୍ଢରେ ମଧ୍ୟ ଚିହ୍ନ କରିପାରିବେ। ଅଳ୍ପ ଟିକେ ଶୁଖିବା ପାଇଁ ଅପେକ୍ଷା କରିବେ, ତାପରେ ଆପଣ ଏମିତି ଚିହ୍ନ କରିଦେବେ। ମୂଷାର ନାକ ପାଖରେ ଗୋଟିଏ କଣା କରିଦେବେ, ଯେଉଁଠିକି ଆପଣ ଦୁବଟିଏ ଦେଇଦେବେ ଆଉ ମୂଷାର ନିଶ ଯେମିତି ସେମିତି ଦେଖାଯିବ ପୂଜା ସମୟରେ। ଠାକୁରଙ୍କର ଯେଉଁ ମୁକୁଟ ଅଛି, ମୁକୁଟ ଉପରେ ମଧ୍ୟ ଛୋଟ ଛୋଟ ହୋଲ୍ କରିଦେବେ। ସେ ହୋଲ୍ରେ ଆପଣ ଫୁଲ ଲଗେଇ ପାରିବେ, ଦୁବ ଲଗେଇ ପାରିବେ। ବହୁତ ସହଜ ହେବ ପୂଜା ସମୟରେ। ସମସ୍ତ ପୂଜା ପୂର୍ବରୁ ଆପଣମାନଙ୍କର ଯାହା ବି ପ୍ରଶ୍ନ ଆସେ, ସେ ପ୍ରଶ୍ନର ଉତ୍ତରରେ ମୁଁ ଭିଡ଼ିଓ ସେୟାର କରିଥାଏ, ଯେମିତିକି ସେ ପୂଜାକୁ ଆପଣ ସରଳ ଭାବରେ କରିପାରିବେ। ପୂଜା ସ୍ଥାନ ଡେକୋରେଟ୍ କରିବା ହେଉ, ଠାକୁରଙ୍କର ମୂର୍ତ୍ତି ତିଆରି ହେଉ, ମନ୍ତ୍ର ହେଉ କିମ୍ବା ଠାକୁରଙ୍କର ପୂଜା ପଦ୍ଧତି ଏବଂ ପ୍ରସାଦ ମଧ୍ୟ। ତେଣୁ ଶ୍ରୀଗଣେଶଙ୍କର ପ୍ରିୟ ପ୍ରସାଦ ହେଉଛି ମୋଦକ। ସେହି ମୋଦକ ପିଠାର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି, ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣଙ୍କୁ କମ୍ୟୁନିଟିରେ ମୁଁ ସେ ଭିଡ଼ିଓର ଲିଙ୍କ୍ ସେୟାର କରିଦେବି। ଶ୍ରୀଗଣେଶଙ୍କର ମାଟିର ଏଇ ମୂର୍ତ୍ତିଟି ଆପଣଙ୍କୁ କିପରି ଲାଗୁଛି, ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ ମଧ୍ୟ କରିପାରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ଟପିକ୍ରେ ଭିଡ଼ିଓ ସେୟାର କରେ, ଛୋଟଠାରୁ ବଡ଼ ସମସ୍ତଙ୍କ ପାଇଁ। ତେଣୁ ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ।
କାହାର ଜନ୍ମଦିନ କିମ୍ବା ଆନିଭର୍ସରୀରେ ଯଦି ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାହେଲେ ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।